ବାତ୍ୟା ୟଶର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ସକାଳ 9ଟାରୁ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 3ରୁ 4 ଘଣ୍ଟା ଧରି ଲାଗିବ ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟାକୁ। ଅନୁମାନ କରାଯାଇପାରେ ଗୋଟାଏ ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବ। କିନ୍ତୁ ଯାହା ଆଇଏମ୍ଡି ଡିଜି ମଧ୍ୟ ବର୍ତ୍ତମାନ ଯାହା ତାଜା ଅପଡେଟ୍ ଦେଉଥିଲେ, 3ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ହୁଏତ ଦେଖିବାକୁ ମିଳିବ। ମଧ୍ୟାହ୍ନ ପରେ ଧୀରେ ଧୀରେ ଏହାର ପ୍ରଭାବ କମିବାକୁ ଲାଗିପାରେ। କିନ୍ତୁ ବଡ଼ କଥା, ଗତକାଲିଠାରୁ ବର୍ଷା ପବନ ଜାରି ରହିଛି। ପବନର ବେଗ ଯାହା ପୂର୍ବାନୁମାନ କରାଯାଉଥିଲା ଯେ 155ରୁ 165 କିଲୋମିଟର, ସେଥିରେ ଟିକେ ଆଶ୍ୱସ୍ତି, ଯାହା ଆଇଏମ୍ଡି ଡିଜି କହୁଛନ୍ତି 130ରୁ 140 କିଲୋମିଟର ଭିତରେ ପବନ ରହିବ ଏବଂ ଗଷ୍ଟିଂ 150 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, ବିଶେଷ କରି ବାଲେଶ୍ୱର ଏବଂ ଭଦ୍ରକରେ, କାରଣ ରେମୁଣା ଏବଂ ବାହାନଗା ସଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ୟସ୍, ଯାହା ବର୍ତ୍ତମାନ ଟ୍ରାକ୍ କହୁଛି। କିନ୍ତୁ ଗତକାଲିଠାରୁ ଯେଉଁ ବର୍ଷା ଜାରି ରହିଛି ବିଭିନ୍ନ ସ୍ଥାନରେ, ତାର ଚିତ୍ର ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ। ବିଭିନ୍ନ ସ୍ଥାନ ବର୍ତ୍ତମାନ ଜଳମଗ୍ନ ହେବାରେ ଲାଗିଛି। ପବନର ବେଗରେ ଅନେକ କଚ୍ଚା ଘର ଭାଙ୍ଗିଛି, କିଛି ସ୍ଥାନରେ ଗଛ ଉପୁଡ଼ିଛି, ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ିଛି। ଏବଂ ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ରାସ୍ତା ଉପରେ ବର୍ତ୍ତମାନ ପାଣି ଲହଡ଼ି ଖେଳୁଛି। ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇସାରିଲାଣି। ତ ବାତ୍ୟା ପରେ ଗୋଟେ ବନ୍ୟା ଆଶଙ୍କା ମଧ୍ୟ କରାଯାଇପାରେ ଏବଂ ଇଏ ନେଇ ମଧ୍ୟ ପ୍ରସ୍ତୁତ ଅଛନ୍ତି ପ୍ରଶାସନ। ପୂର୍ବରୁ ମଧ୍ୟ ସରକାରୀ ପ୍ରସ୍ତୁତି ଏନେଇ ରହିଛି। କିନ୍ତୁ ଇଏ ବାତ୍ୟା ୟାସର ପ୍ରଭାବ ବର୍ତ୍ତମାନ ଜୋରସୋରରେ ଦେଖିବାକୁ ମିଳୁଛି, କାରଣ ବାଲେଶ୍ୱର ଠାରୁ ମାତ୍ର 30 କିଲୋମିଟର ଦୂରରେ ରହିଛି ବର୍ତ୍ତମାନ ବାତ୍ୟା ୟସ୍। 15 କିଲୋମିଟର ବେଗରେ ଏହା ଆଗକୁ ଅଗ୍ରସର ହେଉଛି ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେହେତୁ ଜାରି ରହିଛି, ଅନୁମାନ କରାଯାଇପାରେ ଖୁବ୍ ଶୀଘ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବ। ଗୋଟାଏ ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବ ଏବଂ ବାଲେଶ୍ୱର ପରେ ଏହା ମୟୂରଭଞ୍ଜ ଦେଇ ଅତିକ୍ରମ କରିବ। ଯେତେବେଳେ ମୟୂରଭଞ୍ଜ ଦେଇ ଅତିକ୍ରମ କରିବ, 100ରୁ 120 କିଲୋମିଟର ବେଗରେ ମୟୂରଭଞ୍ଜରେ ମଧ୍ୟ ପବନ ବହିପାରେ। ଏଥିସହିତ ସୁନ୍ଦରଗଡ଼ରେ ମଧ୍ୟ କିଛି ମାତ୍ରାରେ ପବନ ବହିପାରେ। କେନ୍ଦ୍ରାପଡ଼ାରେ ମଧ୍ୟ ବିଶେଷ କ୍ଷୟକ୍ଷତି ହେଇଛି। କେନ୍ଦ୍ରାପଡ଼ାରେ ମଧ୍ୟ ପବନ ବର୍ଷା ଜାରି ରହିଛି। ଅନେକ ଅଞ୍ଚଳ ଜଳମଗ୍ନ ରହିଛି, ବିଶେଷ କରି ଯେଉଁ ସବୁ ତଳିଆ ଅଞ୍ଚଳ, ସେଠାରେ ବର୍ତ୍ତମାନ ଜଳ ପଶିଯାଇଛି। ସମୁଦ୍ର କୂଳବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ସେଠାରେ ଜଳମଗ୍ନ ହୋଇଛି। ଇଏ ହେଉଛି ଜଳେଶ୍ୱର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କେଉଁଭଳି ଡିଭାଷ୍ଟିଂ ଚିତ୍ର ରହିଛି। ଘର ଅନେକ ଅଞ୍ଚଳରେ ଭାଙ୍ଗି ଯାଇଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଇଭାକୁଏସନ୍ ପ୍ରୋସେସ୍ ଗତକାଲିଠାରୁ ଜୋରସୋରରେ ଚାଲିଛି। କିନ୍ତୁ ଯେଉଁ ସବୁ କଚ୍ଚା ଘର ଗୁଡ଼ିକ ରହିଛି, ସେ ଘର ଗୁଡ଼ିକ ଭାଙ୍ଗି ଯାଇଛି। କିଛି ଫସଲ ମଧ୍ୟ ସିଏ ବର୍ତ୍ତମାନ କ୍ଷୟକ୍ଷତି ହେବାର ଆକଳନ କରାଯାଉଛି, ଜଳମଗ୍ନ ଅବସ୍ଥାରେ ରହିଛି। ଇଏ ହେଉଛି ଜଳେଶ୍ୱର ଚିତ୍ର ଆପଣମାନେ ଲଗାତାର ଦେଖୁଛନ୍ତି। ଲୋକମାନେ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଯାହା କିଛି ସେମାନେ ବଞ୍ଚେଇ ରଖିପାରିବେ। କିନ୍ତୁ ଯେହେତୁ ବର୍ତ୍ତମାନ ହିଁ ହେଉଛି ସବୁଠାରୁ ପିକ୍ ଟାଇମ୍, କାରଣ ଇଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି, ଯାହାକି 3ରୁ 4 ଘଣ୍ଟା ଧରି ସମୟ ଲାଗିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟାକୁ, ତ ଦିନ ଗୋଟାଏ ହୋଇଯାଇପାରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବା ପାଇଁ ଏବଂ ମଧ୍ୟାହ୍ନ 3ଟା ପର୍ଯ୍ୟନ୍ତ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେଣୁ ବର୍ଷା ଏବଂ ପବନର ବେଗ ଲଗାତାର ରହିଛି। ସମୁଦ୍ର କେତେ ଜୁଆରିଆ ରହିଛି, ପୂର୍ବରୁ ମଧ୍ୟ କୁହାଯାଇଥିଲା 3ରୁ 4 କିଲୋମିଟରର ଜୁଆର ଉଠିପାରେ ସମୁଦ୍ରରେ। ସମୁଦ୍ର କୂଳ ଲଙ୍ଘି 7 କିଲୋମିଟର ଆଗକୁ ମଧ୍ୟ ମାଡ଼ି ଆସିପାରେ। ତ ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବରେ ଜଳମଗ୍ନ ଅବସ୍ଥାରେ ରହିଛି ବିଭିନ୍ନ ଅଞ୍ଚଳ। ଗଛପତ୍ର ଭାଙ୍ଗିଛି, ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି, କଚ୍ଚା ଘର ଭାଙ୍ଗିଛି, କିଛି କାଂଶରେ ବିଦ୍ୟୁତ ଖୁଣ୍ଟ ଗଛ ମଧ୍ୟ ଭାଙ୍ଗିଛି। ଟିମ୍ ସବୁ ମୁତୟନ ଅଛନ୍ତି। ପୂର୍ବରୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଟିମ୍ ମୁତୟନ ଅଛନ୍ତି। ତେଣୁ ରେଷ୍ଟୋରେସନ କାମ ମଧ୍ୟ ଲଗାତାର ଜାରି ରହିଛି। କିନ୍ତୁ ଯେହେତୁ ବର୍ଷା ଏବଂ ପବନ ମଧ୍ୟ ଲଗାତାର ଜାରି ରହିଛି, ଇଏ ମଧ୍ୟ ଗୋଟେ କଷ୍ଟକର ବ୍ୟାପାର ହେଉଛି। ତଥାପି ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବରେ ଗଛ କଟା କାମ, ଯେଉଁ ରାସ୍ତା ଉପରେ ଯେଉଁ ସବୁ ଗଛ ଗୁଡ଼ିକ ପଡ଼ିଯାଉଛି ତାକୁ ତୁରନ୍ତ କଟା ହେଉଛି, ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଉଠା ହେଉଛି, କାରଣ ଜିରୋ କାଜୁଆଲିଟି ରହିଛି ସରକାରଙ୍କର ଟାର୍ଗେଟ ଏବଂ ତାକୁ କେଉଁଭଳି ଭାବରେ ଏହି ଲକ୍ଷ୍ୟକୁ ପାରୁ ପର୍ଯ୍ୟନ୍ତ ଆଚିଭ୍ କରାଯାଇପାରିବ ସେ ନେଇ ସବୁ ପ୍ରକାର ଉଦ୍ୟମ କରାଯାଉଛି। କିନ୍ତୁ ପବନର ବେଗ ବର୍ତ୍ତମାନ ବହୁତ ରହିଛି। 130ରୁ 140 କିଲୋମିଟର ବେଗରେ ପବନ ବହିବ ବୋଲି ଯାହା କହିଛନ୍ତି ଆଇଏମ୍ଡି ଡିଜି, ବିଶେଷ କରି ଭଦ୍ରକ ଏବଂ ବାଲେଶ୍ୱରରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ହୁଏତ ଏହା ଗଷ୍ଟିଂ 150 କିଲୋମିଟର ବେଗରେ ପବନ ଯାଇପାରେ। କିନ୍ତୁ ଗୋଟିଏ ଆଶ୍ୱସ୍ତି ଯେ ପୂର୍ବରୁ ଅନୁମାନ କରାଯାଉଥିଲା ଯେ ଗଷ୍ଟିଂ 185 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ, ତାର ପବନର ବେଗ ଟିକେ କମିଛି। କିନ୍ତୁ ବର୍ଷାର ପରିମାଣ ବହୁତ ଅଧିକ ରହିଛି। ଗତକାଲିଠାରୁ ବର୍ଷା ଲଗାତାର ଜାରି ରହିଛି। ପ୍ରବଳ ବର୍ଷା କାଲିଠାରୁ ରେକର୍ଡ କରାଯାଇଛି। ଆଜି ମଧ୍ୟ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ ଏବଂ ଆସନ୍ତାକାଲି ମଧ୍ୟ ଏହି ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି। ଯେତେବେଳେ କାଲି ସକାଳେ ଝାଡ଼ଖଣ୍ଡରେ ପହଞ୍ଚିବ ଏହି ବାତ୍ୟା ୟସ୍, ସେତେବେଳେ ପବନର ବେଗ 60ରୁ 70 କିଲୋମିଟରକୁ ଖସିବ।